ଆସନ୍ତା ଅକ୍ଟୋବର 16ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ, ଅର୍ଥାତ୍ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଭାରତ ତାର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। ଅକ୍ଟୋବର 23 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ତ ଏ ସମ୍ପର୍କରେ ବିଶ୍ୱକପ୍ 2022ର ମ୍ୟାଚ୍ ସୂଚୀ ଜାରି କରାଯାଇଛି। ପାକିସ୍ତାନ ସହିତ ଖେଳି ଭାରତ ତାର ଅଭିଯାନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଅକ୍ଟୋବର 16ରୁ ଫଟାଫଟ କ୍ରିକେଟର ଏ ମହାକୁମ୍ଭ ଆରମ୍ଭ ହେବା ପାଇଁ ଯାଉଛି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଆଉ ଅକ୍ଟୋବର 23 ତାରିଖରେ ଏ ମ୍ୟାଚ୍ ଖେଳାଯିବ। 2022 ଟି20 ବିଶ୍ୱକପ୍ ପାଇଁ ମ୍ୟାଚ୍ ସୂଚୀ କିଛି ସମୟ ତଳେ ଜାରି କରାଯାଇଛି ଆଉ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ସହିତ ମୁକାବିଲା କରିବ, ଏକଥା ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଠିକ୍ ବର୍ଷେ ତଳକୁ ଯଦି ଫେରିଯିବା, ଯେଉଁ ମ୍ୟାଚ୍ ହେଉଛି ତାର ଠିକ୍ ବର୍ଷେ ତଳକୁ ଯାଆନ୍ତୁ, ଅକ୍ଟୋବର 23ରେ ମ୍ୟାଚ୍ ଅଛି। ପୂର୍ବ ଅକ୍ଟୋବର 24 ତାରିଖରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ପ୍ରଥମ ଲିଗ୍ ମ୍ୟାଚ୍ ଥିଲା ଭାରତର ଏବଂ 151 ରନ୍ କରିପାରିଥିଲା ଭାରତ 7 ୱିକେଟ୍ ହରାଇ। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ବିଶ୍ୱକପ୍ରେ କେବେ ବି ଭାରତକୁ ପରାଜିତ କରିନଥିବା ପାକିସ୍ତାନ ମହମ୍ମଦ ରିଜୱାନଙ୍କ 79 ଆଉ ବାବର ଆଜମଙ୍କ 68 ରନ୍ ବଳରେ 10 ୱିକେଟ୍ରେ ଭାରତକୁ ପରାଜିତ କରିଥିଲା ଆଉ ଭାରତ ଏଇଠାରୁ ହିଁ ଗୋଟେ ପ୍ରକାର ବିଶ୍ୱକପ୍ରୁ ବାଦ ପଡ଼ିଯାଇଥିଲା। ତ ତାର ପୁନରାବୃତ୍ତି ହେବନି ତ, ଏ ଆଶଙ୍କା ବର୍ତ୍ତମାନ ସମୟରେ ଆସିବା ସ୍ୱାଭାବିକ, କାରଣ ଭାରତର ଅଧିନାୟକ ବଦଳିଛନ୍ତି। ଭାରତ ବିରୋଧରେ ପାକିସ୍ତାନ ପୂର୍ବ ମ୍ୟାଚ୍ରେ ବିଶ୍ୱକପ୍ରେ ବିଜୟ ଲାଭ କରିସାରିଛି ଏବଂ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଯେମିତି ପ୍ରଦର୍ଶନ କରୁଛି, ତାକୁ ଦେଖିଲେ ଲାଗୁଛି ଯେ ଭାରତକୁ ଯଥେଷ୍ଟ ପ୍ରସ୍ତୁତ ହୋଇ ପ୍ରଥମ ମ୍ୟାଚ୍ ପାଇଁ ଓହ୍ଲାଇବା ପାଇଁ ପଡ଼ିବ।
ସଂଗ୍ରାମ, ଦେଖନ୍ତୁ, ସେଥିପାଇଁ ତ କ୍ରିକେଟକୁ କୁହାଯାଏ ଗୋଟେ ଅନିଶ୍ଚିତତାର ଖେଳ, କେତେବେଳେ ବି କଣ ହେଇପାରେ। ଏବଂ ଚଳିତ ବିଶ୍ୱକପ୍ରେ ମଧ୍ୟ ମୁହାଁମୁହିଁ ହେବେ ଦୁଇ ପୁରୁଣା ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଯାହା ଆପଣ କହିଲେ, ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ରହୁଛି, ରବିବାର ଦିନ ଏହି ମୁକାବିଲା ହବ ସଂଗ୍ରାମ। ଏବଂ ସୁପର 12 ରାଉଣ୍ଡରେ ଆରମ୍ଭ ହେଉଛି, ଆପଣ ଦେଖିବେ ଅକ୍ଟୋବର 22ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ ଯାହା କହୁଥିଲେ ପାକିସ୍ତାନକୁ ଭେଟୁଛି ଏବଂ ହୁଏତ ଏହା ପ୍ରଥମରୁ ଗୋଟେ ସଂଗ୍ରାମ ପ୍ରେସର ହୋଇପାରେ। ଆପଣ ଦେଖନ୍ତୁ, ଯାହା କହୁଥିଲେ 2021ରେ ମଧ୍ୟ ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଆରମ୍ଭ କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ମ୍ୟାଚରେ ପରାଜୟ ବରଣ କରିବେ, ତେବେ ତାର ଇମ୍ପାକ୍ଟ ଅନ୍ୟ ମ୍ୟାଚରେ ମଧ୍ୟ ପଡିବା ସହ କେଉଁଠି ନା କେଉଁଠି ଖେଳାଳିମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସର କମ ନଜର ଆସିବ। କିନ୍ତୁ ଏଠି ତ ଆମେ ଆଜ ଏ ଫ୍ୟାନ୍ ଆଶା କରିବା ଯେ ଭାରତ ଏମସିଜିରେ 2021 ପରାଜୟର ଗୋଟେ ପ୍ରତିଶୋଧ ନେଉ। ଏବଂ ଯାହା ଆପଣ କହୁଥିଲେ, ନୂଆ ଟି20ର ଅଧିନାୟକ ରହିଛନ୍ତି ରୋହିତ ଶର୍ମା ଏବଂ ଏହା ତାଙ୍କର ହେଉଛି ଗୋଟେ ପ୍ରଥମ ଆଇସିସି ଟ୍ରଫି ଇଭେଣ୍ଟର। ତେବେ ନଜର ରହିବ ରୋହିତ ଶର୍ମାଙ୍କ ଉପରେ, ତାଙ୍କ ଟିମର ପ୍ରଦର୍ଶନ ଉପରେ, କେମିତି ବାଲାନ୍ସ।
ଏକ୍ଜାକ୍ଟଲି କଳିଙ୍ଗ, ଦେଖନ୍ତୁ ଯେ ରୋହିତ ଶର୍ମା ସର୍ବାଧିକ ଥର ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଜିତିବାର ରେକର୍ଡ ନିଜ ନାଁରେ ରଖିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଅଛନ୍ତି, ଫଟାଫଟ କ୍ରିକେଟକୁ ଅତି ପାଖରୁ ଦେଖିଛନ୍ତି ଆଉ କେମିତି ବିଜୟଲାଭ କରାଯିବ ତା ପାଇଁ ଅନେକ ରଣନୀତି କରିଛନ୍ତି। କିନ୍ତୁ ମୋ ପ୍ରଶ୍ନ ଆସୁଛି ବା ମୋ ସନ୍ଦେହ ଆସୁଛି, ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ଠାକ୍ ଚାଲିନି। ବିରାଟ କୋହଲି ଯେଉଁ ଅବସ୍ଥାରେ ତିନିଟି ଯାକ ଫର୍ମାଟର ଅଧିନାୟକତ୍ୱ ଛାଡ଼ିଛନ୍ତି ଏବଂ ରବି ଶାସ୍ତ୍ରୀ ମଝିରେ ମଝିରେ ଗୋଟିଏ ଗୋଟିଏ ଲେଖା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଏବଂ ମ୍ୟାନେଜମେଣ୍ଟକୁ ଯେମିତି କଟାକ୍ଷ କରୁଛନ୍ତି ଏବଂ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଦଳ କେମିତି ପ୍ରଦର୍ଶନ କରିବ ତାର ଏପର୍ଯ୍ୟନ୍ତ କୌଣସି ସଠିକ୍ ହିସାବ ଆମ ପର୍ଯ୍ୟନ୍ତ ନାହିଁ, ଆମ ପାଖରେ ନାହିଁ ବା ପ୍ରଦର୍ଶନ ସେମିତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିନେ। ଆଘାତଜନିତ ସମସ୍ୟା ଦେଇ ଗତି କରୁଛନ୍ତି ରୋହିତ ଶର୍ମା, ହୁଏତ ବହୁତ ଦିନ ଅଛି, ଅକ୍ଟୋବର ଫିଟ୍ ହେଇଯାଇଥିବେ। କିନ୍ତୁ ଟିମ୍ ଇଣ୍ଡିଆର ସବୁକିଛି ଠିକ୍ଠାକ୍ 100% ଚାଲିନି ବର୍ତ୍ତମାନ ଯାଏଁ କୁହାଯାଇପାରେ। ଏବଂ ଯେତେବେଳେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯାଉଛେ, ପ୍ରଥମେ ଯେତେବେଳେ ପାକିସ୍ତାନ ପରି ପ୍ରତିଦ୍ୱନ୍ଦ୍ୱୀ, ପୂର୍ବ ମ୍ୟାଚ୍ରେ ପାକିସ୍ତାନ ଠାରୁ ଭାରତ ହାରି ଗୋଟେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବାର ଦ୍ୱାରଦେଶରେ ପହଞ୍ଚିଥିଲା, ତେଣୁ ଟିମ୍ ଇଣ୍ଡିଆକୁ ମାନସିକ ସ୍ତରରେ ଅଧିକ ସନ୍ତୁଳିତ ହେବାର ଆବଶ୍ୟକତା ମଧ୍ୟ ରହୁଛି ଏମିତି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବା ମ୍ୟାଚ୍ ପୂର୍ବରୁ। ଧନ୍ୟବାଦ କଳିଙ୍ଗ ସମସ୍ତ ସୂଚନା ପାଇଁ।